ହାଏ, ହ୍ୟାଲୋ, ନମସ୍କାର। ମୁଁ ସଙ୍ଗୀତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସିମରନପୁରୀ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଆଜି କ'ଣ ହେଇଛି ନା, ସକାଳେ ଆଜି ସୋୟାବିନ୍ ତରକାରୀ, ଦେଖନ୍ତୁ, ସୋୟାବିନ୍ ତରକାରୀ ପରଟା କରିଥିଲି। ଝିଅ ସେଇଟା ଖାଇବନି କହିଲା, ତ ତା ପାଇଁ ଏଇନା ବାଦାମ ଭାଜୁଛି। ସେ କହିଲା, ମୋ ପାଇଁ ପୁରୀ ଆଉ ବାଦାମ ଚଟଣି କର। ତାକୁ ପୁରୀ ମାନେ ସମ୍ବର, ଚଟଣି, ଚାରୁ, ବିରିୟାନୀ ଆଉ କ'ଣ ଗୁପଚୁପ୍, ଚାଟ୍ ଏସବୁ ମାନେ ବହୁତ, ମାନେ ଖାସ କରି ବେଶୀ ମାନେ ଏଇ ଯେଉଁ ଚଟଣି ଫଟଣି। କ'ଣ ପାଇଁ କି ସେ ରାୟଗଡ଼ାରେ ଜନ୍ମ ହେଇଥିଲା। ତ ଯାହା ବି ହେଲେ ବି ଯିଏ ଯେଉଁଠି ଜନ୍ମ ହେଇଥିବ, ତାହାର ଟିକେ ପାଣି ପବନ ଦେହରେ ଯେମିତି ହେଲେ ରହିବ। ତ ଝିଅ ଆମର ସେଇଠି ଜନ୍ମ ହେଇଥିଲା, ସେଥିପାଇଁ ତାକୁ ଟିକେ ତେଲୁଗୁ ଷ୍ଟାଇଲର ଖାଦ୍ୟ ବହୁତ ପସନ୍ଦ। ଚାଉମିନ, ସମ୍ବର, ଚଟଣି, ଚାରୁ, ପୁଲିହାରି, ଏଇସବୁ ଖଟା ଆଇଟମ୍, ରାଗ ଆଇଟମ୍ ତାକୁ ବହୁତ ପସନ୍ଦ। ମୁଁ କହିଲି, ଟିକେ ପରଟା ଖାଇଦେ, ପରଟା ସୋୟାବିନ୍ ତରକାରୀ। ନା, ମୁଁ ଖାଇବିନି, ମୋ ପାଇଁ ପୁରୀ ଚଟଣି କରିଦେ। ତ ପୁଅ ଆମର ସେଇଟା ଜମା ଖାଇବନି। ଚଟଣି, ଚାରୁ, ସମ୍ବର ଏଗୁଡ଼ା ତାକୁ ପସନ୍ଦ ନୁହଁ। ସିଏ କ'ଣ ପାଇଁ ତାକୁ ଭଲ ନୁହଁ ନା, ସିଏ ଜନ୍ମ ହେଇଛି ପୁରୀରେ, ତାକୁ କ'ଣ ଭଲ ନା ଛେନା, ରାବିଡ଼ି, ସର ଆଉ ସବୁ ପ୍ରକାର ଫ୍ରୁଟ୍ସ, ଜୁସ୍। ଜୁସ୍ ତ ପାଗଳ ସିଏ। ମାନେ ଜୁସ୍ ପିଇବ ବୋଲି ସେ ଯଦି 5 ଦିନ ତାକୁ କିଛି ନ ଦେବ, ଜୁସ୍ ପିଇକି ରହିଯିବ ସିଏ। ତାକୁ ଜୁସ୍ ବହୁତ ପସନ୍ଦ। ଅରୁଆ ଭାତ, ଡାଲମା, ପନିର, ତାକୁ ଏଇସବୁ ଆଇଟମ୍ ପସନ୍ଦ। ଆଉ ହଜବେଣ୍ଡକୁ ତ ପୁରା ବିନା ପିଆଜ ରସୁଣ କିଛି, ମାନେ କେଉଁଥିରେ ପିଆଜ ହିଁ ପଡ଼ିନଥିବ ତାଙ୍କୁ ଭଲ। ମାନେ ଟୋଟାଲି କେଉଁଥିରେ ପିଆଜ ନ ପଡ଼ିଥିଲେ ସେ ଖୁସି ଖୁସିରେ ଖାଇଦେବେ, କାହିଁକି ନନଭେଜ୍ ସିଏ ଖାଆନ୍ତିନି। ଆଉ ମୋତେ ଭଲ ନନଭେଜ୍, ଚିକେନ୍, ମଟନ୍, ମାଛ, ଚିଙ୍ଗୁଡ଼ି, କଙ୍କଡ଼ା ଏସବୁ, ଶୁଖୁଆ ଏସବୁ ଭଲ ଲାଗେ। ଆମର ଚାରି ଜଣଙ୍କର ମାନେ ଚାରି ପ୍ରକାର ସମସ୍ତଙ୍କର ଖାଇବା, କାହା ସାଙ୍ଗରେ କାହାର ପଡ଼ିବନି। ମୋର ନନଭେଜ୍ ପସନ୍ଦ। ମୋ ଝିଅକୁ ନନଭେଜ୍ ସେତେ ଭଲ ନୁହଁ, ତାକୁ ସବୁ ଚାଇନିଜ୍ ଆଇଟମ୍ ଭଲ। ଆଉ ପୁଅକୁ ସବୁ ମାନେ ପୁରୀର ଖାଦ୍ୟ, ଯେମିତି ପୁରା ଖେଚୁଡ଼ି, ଡାଲମା, ଘିଅ ଅନ୍ନ, ଖଟା, ସର, ରାବିଡ଼ି, ମିଠା, ରସଗୋଲା ଏସବୁ ପସନ୍ଦ। ତ ଏବେ ମୁଁ ବାଦାମ ଭାଜୁଛି, ଏପଟେ କ୍ଷୀର ବସେଇ ଦେଇଛି, ଏଇଟା ଅଟା ଚକୁଡ଼ି ଦେଇଛି, ଟିକେ ପୁରୀ ବନେଇବି। ତ ଚାଲନ୍ତୁ ଏବେ ପଚାରିବା ମୋ ପୁଅକୁ, ସିଏ କ'ଣ ଖାଇବ, ସିଏ ନା କହିବ। ଗୁଗୁଲୁ, ତୁ କ'ଣ ଖାଇବୁ? ଚଟଣି ଖାଇବୁ ତ ଆଜି? ସତ କହୁଛୁ? ମନା କରିବୁନୁ? ମାନେ ଆଣିକି ଦେବି ଯେ, କେମିତି ଖାଇବୁ ଦେଖିବି। ତୁ ବହିପତ୍ର ଜମା ଗାରେଇବୁନୁ, ମ୍ୟାମ୍ ମନା କରିଛନ୍ତି। କହିଲେ ବହିପତ୍ର ଟିକେ ଯଦି ଗାରୁ, ଯିଏ ଗାରେଇଥିବ ତାକୁ ଆଣି ହଷ୍ଟେଲ ରଖିବେ। ବହି ନାହିଁ କି ଖାତା ନାହିଁ, କିଛି ଗରାଗରି ନାହିଁ। ତ ତା ଦିଦି ଖାଇବ କହିଲା, ତ ସେଥିପାଇଁ ସେ ଟିକେ କହିଲା, ମୁଁ ଟିକେ ଖାଇଦେବି ଆଉ ଚଟଣି। ଆଉ ଆମେ ଯେତେବେଳେ ରାୟଗଡ଼ାରେ ଥିଲୁ, ମୋ ଝିଅ ଯେତେବେଳେ ସ୍କୁଲରେ ପଢ଼ୁଥିଲା, ମାନେ ସେଠି ଜଣେ ଥିଲେ ଆଣ୍ଟି ବୋଲି ଘର ପାଖରେ କିନା, ସେ ବହୁତ ବଢ଼ିଆ ଇଟିଲି ବନାନ୍ତି, ସ୍କୋୟାର ଇଟିଲି, ମାନେ 5 ଟଙ୍କା ଗୋଟେ, ପୁରା ବଡ଼ଟା, ଆଉ ଚଟଣି ପୁରା ପାଣିଆ ପାଣିଆ ଚଟଣି, ଆଉ ଗୋଟେ ଉଲି ଚଟଣି ବହୁତ ବଢ଼ିଆ ବନାନ୍ତି, ବହୁତ ଟେଷ୍ଟ ଲାଗେ। ମୋ ଝିଅ ସବୁଦିନ ଗୋଟେ ଗୋଟେ ଇଟିଲି ନେଇକି ଯିବ 5 ଟଙ୍କାର ସ୍କୁଲକୁ। ତ ତାଙ୍କଠୁ ହିଁ ବାଦାମ ଚଟଣି ଶିଖିଥିଲି। ମୁଁ ଦେଖେ ସେ କେମିତି ବନାନ୍ତି। ସେ ନଡ଼ିଆ ପକାନ୍ତି, କିନ୍ତୁ ମୋ ପାଖରେ ନଡ଼ିଆ ନାହିଁ, ଆଜି ଶୁଖିଯାଇଛି, ତ ମୁଁ ଖାଲି ବାଦାମରେ କରିବି। ବାଦାମ ଭଜା ହେଇଗଲା। ଏବେ କ'ଣ କରିବି ନା, ତେଲ ପକାଇବି। ଏଟା ପୁରା ପୁରା ଫ୍ରେଶ୍, କ'ଣ କହିଲେ, ଏଇ ଯେଉଁ ଭୃସଙ୍ଗ ପତ୍ର ତଳୁ ତୋଳିକି ନେଇକି ଆଇଛି। ଦେଖନ୍ତୁ।
ଅଦା ଟିକେ, ଆମେ ଯେଉଁ ଭାଜିଥିବା କ'ଣ ନା ଭୃସଙ୍ଗ ପତ୍ର ଆଉ ସୋରିଷ, ସେଇଠି ଟିକେ ପକାଇଦେବା। ସେଇଠି ପକାନ୍ତି, କେଉଁଠି କହିଲେ ରାୟଗଡ଼ାରେ ଏମିତି ଚଟଣି ବନାନ୍ତି। ତାପରେ ଟିକେ ଲୁଣ ପକାଇଦେବା। ତାପରେ ଲଙ୍କା ଟିକେ ପକାଇ, ପାଣି ଟିକେ ପକାଇ ଗ୍ରାଇଣ୍ଡିଙ୍ଗ କରିଦେବା। ଆଉ ମୋର ଏବେ ଚଟଣି ରେଡ଼ି। ଗୋଟେ ଗ୍ୟାସ୍ ଅଫ୍ କରିକି କରୁଛି, ଆଗରୁ କରିକି ପକେଇଦେବି। ଏଟା ମୋ ଝିଅକୁ ଭଲ, ମୋତେ ଜମା ବାଦାମ ଚଟଣି ଭଲ ନୁହଁ, ଜମା ଖାଏନି। ମୋତେ ସେ ରାୟଗଡ଼ାର ଯେଉଁ ଉଲି ଚଟଣି କରନ୍ତି ସେଇଟା ଭଲ ଲାଗେ, କିନ୍ତୁ ବାଦାମ ଚଟଣି ଜମା ଭଲ। ଏବେ ମୋ ଚଟଣି ରେଡ଼ି। ଏବେ ପୁରୀ କରିଦେବି। ତାପରେ ଏଇ ଟେବୁଲଟା କାଲି ନୂଆ ଆସିଲା ତ ମୋ ପୁଅକୁ ଆଉ ନିଦ ନାହିଁ। ସକାଳୁ ଉଠିକି ପୁରା ପଣ୍ଡିତ ଭଳିଆ ପାଠ ପଢ଼ୁଛି। ଏମିତି କିଏ ପାଠ ପଢ଼ୁଥିବ? ଯେଉଁ ପିଲା ସ୍କୁଲ ଯିବାକୁ କାନ୍ଦୁଥିଲା, ଚୋର ଭଳିଆ ହେଉଥିଲା, ସେ ଉଠୁ ଉଠୁ ପାଠ ପଢ଼ୁଛି। ମାନିବାକୁ ପଡ଼ିବ ନା। ଟିକେ ମାଇ ସେଲ୍ଫ କହିଦେଲୁ, ମାଇ ସେଲ୍ଫ କହିଲୁ, ମାଇ ସେଲ୍ଫ କହ। ଏ ଦେଖନ୍ତୁ, ମୋ ପୁଅ ହେଲା ଟମ୍ ହେଲେନର ପାଗଳ। କେତେ ଫଟୋ ରଖିଛି ତାର, ମାନେ ମୋବାଇଲ ସାରା ଖାଲି ଟମ୍ ହେଲେନ। ମାନେ ସବୁ ଯାଇକି ଗୁଗଲରେ ସର୍ଚ୍ଚ କରୁଛି, ସବୁତକ ସ୍କ୍ରିନସଟ୍ କରୁଛି, ଆଣିକି ତାର ମୋବାଇଲରେ ରଖୁଛି। ଏ ମୋବାଇଲରେ ଖାଲି ହିଁ ଟମ୍ ହେଲେନ, ଆଉ କିଛି ନାହିଁ। କହୁଛି ଦୁନିଆରୁ ସବୁଠାରୁ ଦେଖ କେତେ, ଦେଖ କେତେ ଫଟୋ। ମାନେ ମୋବାଇଲ ସାରା ଖାଲି ଟମ୍ ହେଲେନ। ଏତେ ପାଗଳ ଇଏ ତା ପାଇଁ। କେତେଟା ଫଟୋ ରଖିଛୁ ତା ଭିତରେ?
ହଜାରଟା, ହଜାରଟା।
ଏ ଟମ୍ ହେଲେନକୁ ସବୁ ଡିଲିଟ୍ କର, ମୋତେ ଭଲ ଲାଗୁନି ଏଇଟା।
କୋଉଟା ରଖିବି ରେ? ଅସୁନ୍ଦର ରଖିବି, ରଖିବି।
ମାନେ ମ୍ୟାକ୍ସିମମ୍ 1000ଟା ରଖିଥିବ ବୋଧେ ଫଟୋ।
ଏଇ ଅସୁନ୍ଦର ରଖିବି।
କହୁଛି ଦୁନିଆରେ ସବୁଠୁ ସୁନ୍ଦର ହେଲା ଟମ୍ ହେଲେନ।
ଅସୁନ୍ଦର ରଖିବି, ରଖିବି।
କହୁଛି ମୁଁ ଯେତେବେଳେ ଫାଷ୍ଟ ତାକୁ ଦେଖିବି, ମୁଁ କହିଲି ମନ୍ଦିରରେ ଯଦି ପୁରୀ ଯାଇଥିବି, ମନ୍ଦିରରେ ଯଦି ସେ ବୁଲିବା ପାଇଁ ଆସିଥିବ କ'ଣ କରିବୁ? ନା ମୁଁ ଫାଷ୍ଟ ଦେଖିକି ତାକୁ ଧରିକି ଗେଲ କରିଦେବି। କ'ଣ କ'ଣ ଦେଖେ, ଏଇଟା କ'ଣ ସୁନ୍ଦର ନା ଅସୁନ୍ଦର?
ଅସୁନ୍ଦର।
ଏଗୁଲା ମୋତେ କହୁଛି ଅସୁନ୍ଦର। କହୁଛି ଦୁନିଆରୁ ପୁରୀ, ଚଟଣି, ସୋୟାବିନ୍ ତରକାରୀ। ସାର୍ ଏବେ ଉଠିକି କେତେଟା, 10:30 ପରେ ହେଲାଣି, ବ୍ରସ୍ କରୁଛନ୍ତି। ଆଜି ସ୍କୁଲ ତାର ଛୁଟି ଥିଲା ତ, ଅନଲାଇନ୍ କ୍ଲାସ୍ ତାର, ସେଥିପାଇଁ ସିଏ ଉଠିଲାଣି 9ଟାରୁ। 9ଟାରୁ ଉଠିକି ଟମ୍ ହେଲେନକୁ ଦେଖୁଛି 9ଟାରୁ 10:30। ଏ ଟମ୍ ହେଲେନ ପାଇଁ ପୁରା ପାଗଳ। ଏମିତି ପାଗଳ କେଉଁଠି ଦେଖିଥିବେ ମୋତେ କହିବେ ତ? ମାନେ ସକାଳୁ ଯେ ରାତି ଯାଇକି ଖାଲି ଟମ୍ ହେଲେନ, ଆଉ କିଛି ନାହିଁ। ଦୁନିଆରୁ ସୁନ୍ଦର ଟମ୍ ହେଲେନ, ଦେଖିବାକୁ ସୁନ୍ଦର ଟମ୍ ହେଲେନ, ମାମାଠୁ ସୁନ୍ଦର ଟମ୍ ହେଲେନ, ଦିଦିଠୁ ସୁନ୍ଦର ଟମ୍ ହେଲେନ। ନାଇଁ, ମୁଁ ଟମ୍ ହେଲେନକୁ ଦେଖିଲା ମାନେ ଯାଇକି ତାକୁ ଗେଲ କରିଦେବି, ଏଇସବୁ କଥା ଶିଖୁଛି।
କ୍ଲାସ୍ ମାନେ କଣ?
କ୍ଲାସ୍ ମାନେ କ'ଣ ଜାଣିପାରୁନି। କ୍ଲାସ୍ ମାନେ କ'ଣ ଜାଣିପାରୁନି ସେ। କ୍ଲାସ୍ ମାନେ ପାଠ।
ପାଠ ମାନେ କଣ ଜାଣିପାରୁନି।
କ'ଣ କ'ଣ କହିଲୁ? ପାଠ ମାନେ କ'ଣ ଜାଣିନୁ?
ମାନେ ଜାଣିଛି ନା।
କ'ଣ ଜାଣିଛୁ? ଟମ୍ ହେଲେନକୁ ଜାଣିଛି ଦୁନିଆରେ, ଆଉ କିଛି ସେ ଜାଣିନି। ଆଉ ଖାଇବା ଜାଣିଛୁ କି ନାହିଁ? ଖାଇବା ଗୋଟେ ଜିନିଷ ଅଛି, ଜାଣିଛୁ କି ନାହିଁ?
ଏକଲା।
ଆରେ ଆଗୁ ଦିଦି ପାଇଁ।
ଆଉ ମୋ ପୁଅର ଏଇ ତକିଆଟା ହେଲା ସବୁଠି ପଡ଼ିବ। ବ୍ରସ୍ କଲାବେଳେ ଥୋଇକି ଠିଆ ହେଇକି ବ୍ରସ୍ କରିବ, ଚେୟାରରେ ବସିଲା ବେଳେ ତକିଆଟା ଥୋଇକି ବସିବ, ପାଠ ପଢ଼ିଲା ବେଳେ ତକିଆଟା ତଳେ ଗୋଡ଼ ତଳେ ଥିବ। ମାନେ ସେ ଯୁଆଡ଼େ ତଳକୁ ଗଲେ ବି ତକିଆଟା ନେଇକି ଯିବ, ଖଟ ଉପରେ ଚଢ଼ିଲେ ବି ତକିଆ ଉପରେ ଚଢ଼ିବ। ତାର ଏଇଟା ଗୋଟେ ଅଭ୍ୟାସ। ଆଉ ତକିଆର କଭର୍ ପଡ଼ିବନି। ତକିଆ କଭର୍ କାଢ଼ିକି ତକିଆଟା କଲର୍ ଦେଖନ୍ତୁ, ପୁରା ଅଳିଆ କରିସାରିଲାଣି। ଏଇ ପୁଅ, ଏଇ ପୁଅଟା। ଚଟନି ଖା, କେମିତି ଲାଗୁଛି ସତ କହିବୁ ହେଲା। ଖା, ଯା ଯା ଯା, ପାଠ ପଢ଼ି ପକେଇବୁ, ଯା, ଅନଲାଇନ୍ କ୍ଲାସ୍ କରିବୁ ଏଇଥର।
ଏଇଟା ରଖି ଆଉ ଏଇଟା ରଖିଛି।
ସ୍ପାଇଡରମ୍ୟାନ୍ ପାଗଳ ଇଏ। ତାର ସବୁ ସ୍ପାଇଡରମ୍ୟାନ୍ ହିଁ ଦରକାର ନା। ଆରେ ଗୁଗୁଲ, ଏଇଟା କ'ଣ ଜାଣିଛୁ?
हम कैसा हो?
ତୁ ଏଇ ତୋର ଏଇଟା, ତୁ ଏଇଟା କ୍ଲାସ୍ କରିବୁ।
ଖାଉଛି।
କଲର୍ ଟିକେ ଛାଡ଼ି ଯାଇଛି, ଦେଖ, ତୋ ଟେବୁଲ ଟିକେ କଲର୍ ଛାଡ଼ି ଯାଇଛି। ଏତେ ଏଇଠି ବି ଟିକେ ଛାଡ଼ି ଯାଇଛି। କ'ଣ କରିବା, କ'ଣ କରିବୁ କହ? ଏ କଲର୍ଟା ତୋତେ ଭଲ ଲାଗୁଛି?